ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ପରମ ବ୍ରହ୍ମ ପରମ ପୁରୁଷ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ମହୋତ୍ସବର ଏ ଆଦ୍ୟ ଉତ୍ସବ ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଯଥା ଦେହେ ତଥା ଦେବେ ନୀତିରେ ଯୁଗ ଯୁଗ ଧରି ମଣିଷର ହୃଦୟ ସହିତ ହୃଦୟକୁ ମିଶାଇ ସେ ପରମବ୍ରହ୍ମ ତତ୍ତ୍ୱକୁ ହୁଏତ ସେ ପାଶୋର ଦେଇ ମଣିଷ ଜୀବନ ସହିତ ତଲ୍ଲୀନ ହୋଇ ଯେପରି ମଣିଷଟିଏ ଆବଶ୍ୟକ କରେ ସେହିପରି ଲୀଳାଖେଳା କରି ଆସୁଛନ୍ତି। ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ମଣିଷ ତାଙ୍କୁ ନିଜ ପରି ମନେ କରୁଛି ଏବଂ ତାଙ୍କ ସହିତ ଗୋଟେ ଆତ୍ମୀୟତାର ସୂତ୍ରରେ ନିଜକୁ ଆବଦ୍ଧ କରୁଛି। ଯେଉଁ କଥାଟି ମୁଁ କହୁଥିଲି ଯେ ଯଥା ଦେହେ ତଥା ଦେବେ, ମଣିଷର ଶରୀରରେ ଯେଉଁ ପ୍ରକାର ଅନୁଭବ ହୁଏ ସମାନ ଅନୁଭବ ଦେବତାଙ୍କ ଠାରେ ହୁଏ ବୋଲି ଚିନ୍ତା କରି ମଣିଷ ତାଙ୍କୁ ଉପାସନା କରୁଛି, ଅର୍ଚ୍ଚନା କରୁଛି, ବନ୍ଦନ କରୁଛି, ତାଙ୍କର କୀର୍ତ୍ତନ କରୁଛି ଏବଂ ତାଙ୍କ ପାଇଁ ଆବଶ୍ୟକୀୟ ଉପଚାର ସମୂହ ସେ ସଂଗ୍ରହ କରି ସମର୍ପଣ କରୁଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି ଏବଂ ଜ୍ୟେଷ୍ଠର ପ୍ରଚଣ୍ଡ ରୌଦ୍ରତାପ ଭିତରେ ମଣିଷ ହନ୍ତସନ୍ତ ହେଲା ବେଳେ, ଗୁଳୁଗୁଳି ପ୍ରବଳ ମାତ୍ରାରେ ବଢ଼ିଯାଇଥିଲା ବେଳେ ମଣିଷ ଯେମିତି ଶୀତଳତା ଆବଶ୍ୟକ କରେ, 21 ଦିନର ବାହାର ଚନ୍ଦନ ଏବଂ 21 ଦିନର ଭିତର ଚନ୍ଦନ ପରେ ଆଜି ସେ ପୁଣ୍ୟତିଥି ଆସିକରି ପହଞ୍ଚିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ବର୍ଷବ୍ୟାପୀ କେବଳ ମୁକୁର ସ୍ନାନରେ ନିଜର କାର୍ଯ୍ୟ ମେଣ୍ଟାଉଥିଲା ବେଳେ ଆଜି ମୁକ୍ତ ଭାବରେ ମହାଜ୍ୟେଷ୍ଠା ସ୍ନାନ ଅବସରରେ ସେ ସିଧାସଳଖ ଭାବରେ ଗୋଟିଏ ପ୍ରତ୍ୟକ୍ଷ ସ୍ନାନରେ ନିଜକୁ ଉପନୀତ କରିବେ। ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ସମଗ୍ର ବିଶ୍ୱ ଜନତାଙ୍କ ପାଇଁ ଏ ଯାତ୍ରାର ମହତ୍ତ୍ୱ ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକି କେଉଁଠି ଦେବତାଙ୍କର ବିବାହକୁ ନେଇକରି ଗୋଟିଏ ଉତ୍ସବ ହୁଏ, କେଉଁଠି ଦେବତାଙ୍କର ବିଜୟକୁ ନେଇ ଗୋଟିଏ ଉତ୍ସବ ଅନୁଷ୍ଠିତ ହୁଏ, କେଉଁଠି ଦେବତାଙ୍କର ଲୀଳାକୁ ନେଇ ଗୋଟିଏ ଉତ୍ସବ ଅନୁଷ୍ଠିତ ହୁଏ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଏପରି ଏକ ସ୍ଥାନ ଯେଉଁଠି ଦେବତାଙ୍କର ସ୍ନାନକୁ ନେଇ ଗୋଟିଏ ଉତ୍ସବ ଅନୁଷ୍ଠିତ ହେଇ ଆସୁଛି। ସେ ସ୍ନାନ ଉତ୍ସବକୁ ଦର୍ଶନ କରିବା ପାଇଁ କେବଳ ଓଡ଼ିଶାର ପୁରପଲ୍ଲୀରୁ କାହିଁକି, ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ଯୁଗ ଯୁଗ ଧରି ଲୋକମାନଙ୍କର ସ୍ରୋତ ଶ୍ରୀକ୍ଷେତ୍ର ଅଭିମୁଖୀ ହେଇଛି। ଆଜିର ସମୟରେ କେବଳ ଭାରତ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ମହାନ ପରମ୍ପରା, ଏଇ ମହାନ ନୀତିର ସନ୍ଦର୍ଶନ ବା ୟାକୁ ଅନୁଭବ କରିବାର ଜିଜ୍ଞାସା ବା ୟାକୁ ଅନୁଭବ କରିବାର ଅଭିଳାଷା ସୀମିତ ହୋଇକରି ରହିନାହିଁ। ସମଗ୍ର ବିଶ୍ୱର କୋଣ ଅନୁକୋଣରୁ, ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ପ୍ରତ୍ୟେକ ରାଷ୍ଟ୍ର ଭିତରେ ଶ୍ରୀ ଜଗନ୍ନାଥ ଚେତନା ସଞ୍ଚରି ଯାଇଛି। ଆଜି ଶ୍ରୀକ୍ଷେତ୍ର ପୁରୀ କେବଳ ଗୋଟିଏ କ୍ଷେତ୍ର ନୁହେଁ, ଇଏ ସମଗ୍ର ବ୍ରହ୍ମାଣ୍ଡର ଗୋଟେ ପ୍ରତିରୂପ ପାଲଟି ଯାଇଛି। ସେଠି ଆପଣ ପ୍ରତ୍ୟେକ ରାଷ୍ଟ୍ରର ମଣିଷମାନଙ୍କୁ ଦେଖିବାକୁ ପାଇବେ, ସେଠି ପ୍ରତ୍ୟେକ ଭାଷାର ମଣିଷଙ୍କୁ ଦେଖିବାକୁ ପାଇବେ, ସେଠି ପ୍ରତ୍ୟେକ ପ୍ରକାର ବିଶ୍ୱାସର ମଣିଷଙ୍କୁ ଦେଖିବାକୁ ପାଇବେ। ସାରା ରାତି ଆପଣମାନେ ସିଧାସଳଖ ଭାବରେ ଶ୍ରୀକ୍ଷେତ୍ର ପୁରୀର ଏ ଦୃଶ୍ୟକୁ ଦେଖୁଛନ୍ତି। ଏ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ମନ୍ଦିର ଓଡ଼ିଆ ଅସ୍ମିତାର ପ୍ରତୀକ। ଯୁଗ ଯୁଗ ଧରି ଓଡ଼ିଆ ମଣିଷ ସମଗ୍ର ବିଶ୍ୱ ଦରବାରରେ ମଥା ଟେକିକରି ଯେଉଁ ପ୍ରସଙ୍ଗ କହି ଆସିଛି ଯେ ଦେଖ ଏ ଜାତିର କେଡ଼େ ବଡ଼ ମହାସୌଧ ତାର ଇଷ୍ଟଙ୍କ ଲାଗି ଏ ଜାତି ପ୍ରସ୍ତୁତ କରିଛି, ଏବଂ ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଏ ମନ୍ଦିରକୁ ଦେଖିଲେ, ଏ ଚକ୍ରକୁ ଦେଖିଲେ, ଏ ବାନାକୁ ଦେଖିଲେ ମଣିଷ ଅନୁଭବ କରେ ପ୍ରତ୍ୟକ୍ଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ସନ୍ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ସତେ ଯେମିତି ହେଇଯାଉଛି। ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ସୁନ୍ଦର ଭାବରେ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି ଏବଂ ଏପଟେ ସ୍ନାନ ବେଦିକା ମଧ୍ୟ ପ୍ରସ୍ତୁତ ହେଇକରି ରହିଛନ୍ତି। ମନ୍ଦିରର ଉତ୍ତର ପାର୍ଶ୍ୱରେ, ଉତ୍ତର ଏବଂ ପୂର୍ବ କୋଣରେ ଯେଉଁ ରହିଛି ସ୍ନାନବେଦୀ, ସେ ସ୍ନାନବେଦୀକି ଆପଣ ଦେଖୁଛନ୍ତି ସୁନ୍ଦର।
ତୋରଣ ଏବଂ ତା ସହିତ ଚାନ୍ଦୁଆ ଦ୍ୱାରା ଏହି ସ୍ନାନବେଦିକାକୁ ସୁସଜ୍ଜିତ କରାଯାଇଛି। ଏ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ରାତି ପାହିଲା ସମସ୍ତେ ଚା ପିଉଛନ୍ତି ସେଠି ବସିକରି, ଏମାନେ ବର୍ତ୍ତମାନ ଆସିକରି ପହଞ୍ଚି ନାହାନ୍ତି। ଏମାନେ ଦିନେ ଦୁଇ ଦିନ ଧରି ଶ୍ରୀକ୍ଷେତ୍ର ପୁରୀକୁ ଆସିଲେଣି। ରହିବାର ବ୍ୟବସ୍ଥା ନାହିଁ ବା ସେ ପ୍ରକାର ସୁବିଧା ଏମାନେ ଆବଶ୍ୟକ କରିନାହାନ୍ତି। ସେମାନଙ୍କର ବର୍ତ୍ତମାନ ରହଣିର ସ୍ଥାନ ହେଉଛି ଆକାଶ ହେଉଛି ଛାତ ଏବଂ ମାଟି ହେଉଛି ସେଜ। କାହିଁକି ଗୋଟେ ମଣିଷ ନିଜକୁ ଏ ସ୍ତରକୁ କାହିଁକି ଓହ୍ଲେଇ ଆଣିଛି ନା ଦର୍ଶନ କରିବ। କାହାର ଦର୍ଶନ କରିବ ନା ତାର ଇଷ୍ଟ, ତାର ଜୀବନର ସର୍ବସ୍ୱ, ଜୀବନର ଗତିମୁକ୍ତି ଦାତା, ତାଙ୍କୁ ଦର୍ଶନ କରିବା ପାଇଁ ଏ ଲୋକମାନଙ୍କ ଭିତରେ ଏ ବ୍ୟାକୁଳତା। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଭିତର ବେଢ଼ା ପଟୁ ସୁନ୍ଦର ଭାବରେ କ୍ୟାମେରାକୁ ନେଇ ସେମାନେ ଦେଖାଉଛନ୍ତି। ଆନନ୍ଦ ବଜାର ପଟୁ ଭିତର ବେଢ଼ାର କିଛି ଅଂଶ ମଧ୍ୟ ଦୃଶ୍ୟମାନ ହେଉଛି, ଯେଉଁଠି ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ସ୍ନାନବେଦୀକୁ ପହଣ୍ଡିର ପଥ ଆପଣ ଦେଖୁଛନ୍ତି, ସୁନ୍ଦର ପୁଷ୍ପମାଳା, ତୋରଣ ଏବଂ ତା ସହିତ ଚାନ୍ଦୁଆ। ସେ ସୁନ୍ଦର ଭାବରେ ଚାନ୍ଦୁଆ, ସୂର୍ଯ୍ୟଚନ୍ଦ୍ର ଚାନ୍ଦୁଆ। ମହାପ୍ରଭୁ ଚାନ୍ଦୁଆ ନ ଲାଗିଲେ ସେଠି ଆସ୍ଥାନ ଜମେଇବେ ନାହିଁ, ବସିବେ ନାହିଁ। ତେଣୁ ଚାନ୍ଦୁଆ ସୁନ୍ଦର ଭାବରେ ବନ୍ଧାଯାଇଛି ଏବଂ ସେଇ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ବର୍ଷ ବର୍ଷ ଧରି ଏଇ ମଣ୍ଡପରେ ମଞ୍ଚ ସ୍ନାନ ଅନୁଷ୍ଠିତ ହେଉଛି। କୁହାଯାଏ, ଇତିହାସରେ ବର୍ଣ୍ଣିତ ହୋଇ ରହିଛି ଯେ ମଞ୍ଚା ସ୍ନାନ, ମଞ୍ଚା ଉପରେ ସ୍ନାନ କରିବାର ବିଧି ଏତେ ପ୍ରାଚୀନ, ଏତେ ପୁରାତନ, ଯାହାକି କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ବା ତାଙ୍କର ଆରମ୍ଭ ଏଇ ମଞ୍ଚ ସ୍ନାନରୁ ହେଇଥିଲା ଏବଂ ସେଇଥିପାଇଁ ଆଜିର ଦିନକୁ ମହାପ୍ରଭୁଙ୍କର ଜନ୍ମ ଦିବସ ଭାବରେ ମଧ୍ୟ ଅନେକ ବ୍ୟକ୍ତ କରିଥାନ୍ତି। ଅନେକ କହିଥାନ୍ତି ଏ ସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସ। ତେବେ ଜ୍ୟେଷ୍ଠ ମାସେ ଶୀତପକ୍ଷେ ପୌର୍ଣ୍ଣିମ୍ୟାଂ ଜଗଦୀଶ୍ୱରಂ ସ୍ନାପୟେ ତୀର୍ଥ ତୋୟେନ ସର୍ବମଙ୍ଗଳ ସିଦ୍ଧୟେତ୍। ଏଇ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ମହାସ୍ନାନ, ମହାଜ୍ୟେଷ୍ଠା ସ୍ନାନ, ମଞ୍ଚ ସ୍ନାନ, ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଉଁ ଯାତ୍ରାକୁ ଦର୍ଶନ କଲେ ମହାପାତକ ନାଶକ ବୋଲି କୁହାଯାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସମଗ୍ର ବର୍ଷବ୍ୟାପୀ ଟୋପାଏ ଜଳ ପଡ଼େ ନାହିଁ, ତାଙ୍କର ଆଚମନରେ ଜଳ ପଡ଼େ ନାହିଁ, ତାଙ୍କର ଅର୍ଘ୍ୟରେ ଜଳ ପଡ଼େ ନାହିଁ, ବା ତାଙ୍କୁ ସ୍ନାନ କଲାବେଳେ ମଧ୍ୟ ସ୍ନାନରେ ସେଠି ଜଳ ତାଙ୍କ ଶରୀରକୁ ପକାଇ ଦିଆଯାଏ ନାହିଁ, ତାଙ୍କ ଶ୍ରୀଅଙ୍ଗକୁ ପକାଇ ଦିଆଯାଏ ନାହିଁ। ମହାପ୍ରଭୁ କେବଳ ମୁକୁର ସ୍ନାନ କରନ୍ତି, ଯାହାକୁ ଆମେ କହୁ ଦର୍ପଣୀ ସ୍ନାନ। ଦର୍ପଣୀ ସ୍ନାନ ବିଧିରେ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ସ୍ନାନ 365 ଧରି ବର୍ଷବ୍ୟାପୀ ମହାପ୍ରଭୁ ଏ ଦର୍ପଣୀ ସ୍ନାନ କରିଥାନ୍ତି। କିନ୍ତୁ ଆଜି ଗୋଟିଏ ଦିନ ଯିଏକି ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ, ପୁଣି କେତେ କେମିତି ସ୍ନାନ କରିବେ ନା ଦାରୁ ବ୍ରହ୍ମ ବିଗ୍ରହ, ଦାରୁ ବିଗ୍ରହଙ୍କୁ ସ୍ନାନ କରିବାର ଯେଉଁ ବିଧି ରହିଛି, ଏଥିରେ ଯେଉଁ ପ୍ରତ୍ୟକ୍ଷ ସ୍ନାନ ରହିବ, ସେ ପ୍ରତ୍ୟକ୍ଷ ସ୍ନାନରେ 108 ଗରା ଅଧିବାସ ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ ତାର ବିବିଧ ପ୍ରସ୍ତୁତି ରହିଛି। ଏବଂ ସେ ପ୍ରସ୍ତୁତି ପର୍ବ, ଗୋଟିଏ ଯାତ୍ରାର ପ୍ରସ୍ତୁତି ପର୍ବ ଯେପରି ଦୀର୍ଘ ଦିନ ପୂର୍ବରୁ ଆରମ୍ଭ ହୋଇଥାଏ, ସେଇ ପ୍ରକାର ଭାବରେ ମହାପ୍ରଭୁଙ୍କର ଏହି ମହାଜ୍ୟେଷ୍ଠା ସ୍ନାନର ପ୍ରସ୍ତୁତି ଦୀର୍ଘ ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ପୂର୍ବରୁ ବିବାହ ମଣ୍ଡପର ଦକ୍ଷିଣ ଘର ଓ ସ୍ନାନ ମଣ୍ଡପ ରଙ୍ଗ ଆଉ ଚିତ୍ର ହେଇଥାଏ। ମହାପ୍ରଭୁ ଆସିବେ ଯାତ୍ରାକୁ, ଯାତ୍ରାର ପ୍ରସ୍ତୁତି। ମହାପ୍ରଭୁ ଯେଉଁଠିକି ଆସିବେ, ଯଦି ରଙ୍ଗଚିତ୍ର ନ ହେବ, ତାକୁ ଭଲ ଧଉଳେଇ ଦିଆଯିବ ନଯିବ, ଚୂନରେ ଧଉଳା ନଯିବ ଏବଂ ଚିତ୍ରିତ ନ କରାଯିବ, ତାହେଲେ ପୁରୁଷୋତ୍ତମ ସେଠିକି ଆସିବେ କେମିତି? ତେଣୁ ମହାପ୍ରଭୁଙ୍କର ଯାତ୍ରା ପୂର୍ବରୁ ରଙ୍ଗଚିତ୍ର କରାଯାଏ। କୋଠ ସୁଆଁସିଆ ସେବକମାନେ ଚାରମାଳ ପ୍ରସ୍ତୁତ କରନ୍ତି। କାରଣ ଯାହା ମୁଁ ଆରମ୍ଭରୁ କହୁଛି ଯେ ନୀଳାଦ୍ରି ମହୋତ୍ସବ, ମହୋତ୍ସବ ହେଉଛି କ'ଣ ନା ଅନେକ ଗୁଡ଼ିଏ ଉତ୍ସବର ମିଳିତ ସ୍ଥିତିକୁ ନୀଳା ମହୋତ୍ସବ ବୋଲି କୁହାଯାଏ ଏବଂ ଏ ଯାତ୍ରାକୁ ନୀଳାଦ୍ରି ମହୋତ୍ସବ ବୋଲି କୁହାଯାଏ। ତାର କାରଣ ହେଉଛି ନୀଳାଦ୍ରି ମହୋତ୍ସବରେ ଅନେକ ଗୁଡ଼ିଏ ଯାତ୍ରା ଏବଂ ଉପଯାତ୍ରା ସହବନ୍ଧିତ ହୋଇକି ରହିଥାଏ।
ନୀଳାଦ୍ରି ମହୋତ୍ସବ ଗୋଟିଏ ମାସର, ଏଇ ପୂର୍ଣ୍ଣିମାରୁ ଆରମ୍ଭ ହେବ, ଆସନ୍ତା ପୂର୍ଣ୍ଣିମାରେ ଶେଷ ହେବ। ଏବଂ ଏ ନୀଳାଦ୍ରି ମହୋତ୍ସବ କିପରି ହୁଏ ନା, ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଏବଂ ତାଙ୍କର ଓହ୍ଲେଇ ଆସିବା ପରେ ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା ହେଉଛି ସ୍ନାନ। ଏବଂ ସେ ସ୍ନାନରୁ ଅଣସର ପିଣ୍ଡିକୁ ମହାପ୍ରଭୁ ଯିବେ। ଅଣସର ପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ହେବ ଏବଂ ନେତ୍ରୋତ୍ସବରେ ନବଯୌବନ ଦର୍ଶନ ହେବ। ନବଯୌବନ ଦର୍ଶନ ପରେ ରଥଯାତ୍ରା ହେବ ଏବଂ ରଥଯାତ୍ରା ସହିତ ଛେରା ଆପଣଙ୍କର ଯେଉଁ ଉପଯାତ୍ରା, ତା ସହିତ ହେରା ପଞ୍ଚମୀ ହେବ। ତା ସହିତ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ରାସ ହେବ ଏବଂ ତା ସହିତ ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ସେ ଅଭିମାନିନୀ ଯାତ୍ରା ହେବ ଏବଂ ତା ସହିତ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ, ଭେଟ ଯାତ୍ରା ହେବ ଏବଂ ତା ସହିତ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସୁନାବେଶ ଅନୁଷ୍ଠିତ ହେବ। ତା ସହିତ ମହାପ୍ରଭୁଙ୍କର ଅଧରପଣା ଲାଗି ହେବ, ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ହେବ। ଏ ସମୂହ ଯାତ୍ରାକୁ ନୀଳାଦ୍ରି ମହୋତ୍ସବ ବୋଲି କୁହାଯାଏ। ଆମେ ଏ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରିବା ଏବଂ ଓଡ଼ିଶାର ବରେଣ୍ୟ ଯେଉଁ ରହିଛନ୍ତି ପ୍ରବକ୍ତାମାନଙ୍କ ଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଏବଂ ତତ୍ସହିତ ମହାପ୍ରଭୁଙ୍କର ଏହି ଦିବ୍ୟ କଲ୍ୟାଣକାରୀ ଯାତ୍ରାର ତତ୍ତ୍ୱ ଏବଂ ମହତ୍ତ୍ୱକୁ ଅନୁଭବ କରିବା ସହିତ ଏହି ଦୃଶ୍ୟକୁ ସନ୍ଦର୍ଶନ କରିବା। ତେବେ ଶ୍ରୀକ୍ଷେତ୍ର ପୁରୀରେ ଅପେକ୍ଷା କରି ରହିଛନ୍ତି ଆମର ପ୍ରତିନିଧି ମନୋଜ, ଯିଏକି ସୁନ୍ଦର ଭାବରେ ଆପଣଙ୍କୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଯାତ୍ରାର ପ୍ରାକ୍ ପ୍ରସ୍ତୁତି କିପରି ଚାଲିଛି, ଭକ୍ତମାନଙ୍କର ଭାବାବେଗ କିପରି ରହିଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କରିବା ହେବେ। ମନୋଜ।
जो दारु ब्रह्ममूर्ति प्रणव तनुधरं सर्ववेदान्त सारम भक्तानां कल्पवृक्ष भवजलतरणी सर्वतत्त्वानुतत्त्वं ଯୋଗିନାଂ ହଂସତତ୍ତ୍ୱ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟଂ ପଶୁପତି ରୀତିଃ ଯା ଶକ୍ତ ତତ୍ତ୍ୱୋଶ୍ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧରୂପଂ ଋଷଭ ଯତିବରଂ ଜୈନ ସିଦ୍ଧାନ୍ତ ସାରମ ସା ଦେବଂ ପାତୁ ନିତ୍ୟଂ କଳିକଳା ଗୁହରମ ଶ୍ରୀନୀଳଶୈଳାଧିନାଥମ ଶ୍ରୀନୀଳଶୈଳାଧିନାଥମ। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ, ଚକା ଆଖି କାଳିଆ ସାଆନ୍ତ କଳାନିଧିର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜି ମହାପ୍ରଭୁଙ୍କର ପ୍ରଥମ ଯାତ୍ରା, ଯେଉଁ 12 ମାସରେ 13 ଯାତ୍ରା ହୁଏ, ଆଜି ମଞ୍ଚ ସ୍ନାନ ଯାତ୍ରା ହେଉଛି ପ୍ରଭୁଙ୍କର ଅୟମାରମ୍ଭ ଯାତ୍ରା। ମହାପ୍ରଭୁ ଆଜି ଦର୍ଶନ ଦେବେ ଏଇ ମଞ୍ଚ ଉପରେ। ଯେତେବେଳେ ରମାବଲ୍ଲଭ ଆମେ ଦେଖିବା ଏ ଯେଉଁ ମଞ୍ଚ, କହିବି କ୍ୟାମେରା ପର୍ସନ ପରମାନନ୍ଦଙ୍କୁ ଟିକେ ଦେଖେଇବେ ଏଇ ମଞ୍ଚକୁ। ଏଇ ଯେଉଁ ମଞ୍ଚ ରହିଛି ଇଏ ଏବେ ପଥରର ମଞ୍ଚ, କିନ୍ତୁ ମଞ୍ଚ ସ୍ନାନ କାହିଁକି ଆକୁ କୁହାଗଲା ନା, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଏଇ ସ୍ନାନ ଯାତ୍ରା କରେଇଲେ ସେତେବେଳେ ଏ ମଞ୍ଚ ନଥିଲା ଏବଂ କାଠ ନିର୍ମିତ ମଞ୍ଚରେ ପ୍ରଥମେ ଯେହେତୁ ପ୍ରଭୁଙ୍କର ସ୍ନାନ ଯାତ୍ରା କରାଯାଇଥିଲା, ତେଣୁ ଇଏ ଯାତ୍ରାକୁ ମଞ୍ଚ ସ୍ନାନ ବା ମଞ୍ଚ ଯାତ୍ରା ବୋଲି କୁହାଯାଇଥାଏ। ତେଣୁ ଆପଣ ଦେଖୁଥିବେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରିବା ପାଇଁକି ଆସି ଭିଡ଼ ଜମେଇଛନ୍ତି। ଏବେ ନୁହେଁ, ସାରା ରାତି ଅନିଦ୍ରା ହେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କୁ ଟିକେ ମଞ୍ଚ ଉପରେ ଦର୍ଶନ କରିବେ। କାରଣ ପ୍ରଭୁ ହେଉଛନ୍ତି ଜଳପ୍ରିୟ, ପ୍ରଭୁଙ୍କୁ ଜଳ ଭଲ ଲାଗେ, କାରଣ ତାଙ୍କର ଶ୍ୱଶୁର ହେଉଛନ୍ତି ଜଳ ଦେବତା। ପ୍ରଭୁ ହେଉଛନ୍ତି ଜଳପ୍ରିୟ କାହିଁକି ନା, ଯେତେବେଳେ ଆପଣ ଦେଖିବେ, ଯେତେବେଳେ କାଉ କୋଇଲି ମାନେ ବର୍ଷା ଦିନ ଆସିଯାଏ, ସେମାନେ ଘରେ ଲୁଚି ପଡ଼ନ୍ତି ତାଙ୍କର ବସାରେ, ଏବଂ ଲୋକମାନେ ଯେଉଁମାନେ ଝଡ଼ି ବଢ଼ି ଆସିବ ସେମାନେ ଘରରେ ଖାଦ୍ୟ ଶସ୍ୟ ସାଇତି ରଖିକିରି ରହିଯାଆନ୍ତି, ପଦାକୁ ବାହାରିବେ ନାହିଁ। ଏବଂ ସେତିକି ବେଳେ ସେଇ ବର୍ଷା ଦିନରେ ପ୍ରଭୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। କାରଣ ପ୍ରଭୁ ହେଉଛନ୍ତି ନିରପରି ଆକାର, ନିରାକାର, ଏବଂ ପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ, ପାଣିର ଯେଭଳି ଭାବରେ ଆକାର ନାହିଁ, ପାଣିକୁ ଆପଣ ବାଲ୍ଟିରେ ରଖିଲେ ବାଲ୍ଟିଏ ପାଣି, ଆପଣ ପାଣିକୁ ବୋତଲରେ ରଖିଲେ ବୋତଲେ ପାଣି, ଆପଣ କୌଣସି ପାଣିକୁ କୁଣ୍ଡରେ ରଖିଲେ କୁଣ୍ଡେ ପାଣି। ତେଣୁ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିବ, ସେ ସେଇଭଳି ଭାବରେ ପ୍ରଭୁ ତାଙ୍କୁ ଦର୍ଶନ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଗଣପତି ଭଟ୍ଟଙ୍କର କଥାକୁ ଆମେ କହିବା। ଯେଭଳି ଭାବରେ ସେ ଚାହିଁଛନ୍ତି ଗଜାନନ ବେଶରେ ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, ପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି। ତୁଳସୀ ଦାସ ଯେତେବେଳେ ଆସିଛନ୍ତି, କହିଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭାବରେ ଦର୍ଶନ କରିବାକୁ ଚାହୁଁଛି। ପ୍ରଭୁ ତୁଳସୀ ଦାସଙ୍କୁ ଶ୍ରୀରାମଚନ୍ଦ୍ର ଭାବରେ ଦର୍ଶନ ଦେଇଛନ୍ତି ରତ୍ନବେଦୀରେ। ତେଣୁ ଯେ ମତେ ଦେଖେ ଯେଉଁ ଭାବେ, ମୁଁ ତାକୁ ଦେଖେ ସେଇ ଭାବେ। ତେଣୁ ମତେ ଯିଏ ଯେଉଁ ଭାବରେ ଦେଖିବ, ମୁଁ ତାକୁ ସେଇ ଭାବରେ ଦେଖିବି। ତୋହର ଭିତରେ ମୁହିଁ ରହିଅଛି, ମୋହର ଭିତରେ ତୁହି, ତୋର ମୋ ହିସାବ କରିଣ ବସିଲେ ବେଳ ତ ପାଇବ ନାହିଁ। ତେଣୁ ତୋ ମୋ ଭିତରେ ଯେଉଁ ଭାବ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଭାବ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅନେକ ଦିଅଁ ଦେବତା ଅଛନ୍ତି, ସମସ୍ତଙ୍କର ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ, କିନ୍ତୁ ପ୍ରଭୁଙ୍କର ସ୍ନାନ ହେଉଛି ଗୋଟିଏ ପର୍ବ। ପ୍ରଭୁ ଯେତେବେଳେ ଗାଧେଇବେ, ସେ ମଧ୍ୟ ଗୋଟେ ପ୍ରଭୁଙ୍କର ବୃହତ ପର୍ବ। ତେଣୁ ଆମେ କିଛି ପ୍ରତିକ୍ରିୟା ରଖିବା। କୋଉଠୁ ଆସିଛନ୍ତି ଆପଣ?
हमें उड़ीसा नहीं आता हिंदी।
कहाँ पर है?
हम झांसी से आए हैं।
यहाँ पर जो यहाँ आज महाप्रभु जगन्नाथ जी का स्नान यात्रा होगा, कैसे दर्शन के लिए आपका पास जो बोलिए।
हमें बहुत खुशी है कि हम झांसी से यहाँ आए दर्शन करने के लिए। अब बस दर्शन हो जाए हमारी, यही अभिलाषा के साथ सुबह 4 बजे से घूम रहे हैं बस।
କିଭଳି ଭାବରେ ଆସିଛନ୍ତି ଆପଣ ଏଠି ରହିଥିଲେ?
ମୁଁ କୋରାପୁଟରୁ ଆସିଥିଲି ଆଜ୍ଞା। ଯେମିତି ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିଛି, କାଲିଠୁ ଆସିକି ରହିଛି।
କେମିତି ଡୋରି ଲାଗିଲା, ଆପଣ ଆସି ପହଞ୍ଚିଲେ ପ୍ରଭୁ?
ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକିରି, ଆଉ ଏଠି ଆସିକି ବି ମୁଁ ଠାକୁରଙ୍କ ପାଇଁ ଦର୍ଶନ କରିବା ପାଇଁ ଏଠି ରହିଥିଲି।
ଆଉ ଟିକେ କହିବି କ୍ୟାମେରା ପର୍ସନ ପରମାନନ୍ଦଙ୍କୁ, ଏଠି ଆପଣ ଦେଖୁଛନ୍ତି ଯେଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଧୀରେ ଧୀରେ, କାରଣ ଏଇଠାରେ ଯେଉଁମାନେ କି ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ଖୋଲା ଆକାଶ ତଳେ ସମର୍ପଣ ଭାବ ନେଇକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି। ସାରା ରାତି ଅନିଦ୍ରା ହେଇ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ଜମୁଛି ଏବଂ ଏଇ ଶ୍ରଦ୍ଧାଳୁମାନେ ଯେଉଁମାନେ ପ୍ରଭୁଙ୍କୁ ଚାତକ ପରି ଚାହିଁ ରହିଛନ୍ତି, କେତେବେଳେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆସିବେ, ପହଞ୍ଚିବେ ଏଇ ସ୍ନାନବେଦୀରେ, ସ୍ନାନ ମଣ୍ଡପରେ ତାଙ୍କୁ ଟିକେ ଦର୍ଶନ କରିବେ। ସେଦିନର ସେଇ ଗଣପତି ଭଟ୍ଟ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ଦରବାରରେ, ଦେଖିଲେ ପ୍ରଭୁଙ୍କର କି କିମ୍ଭୂତ କିମ୍ବାକାର ରୂପ। ପ୍ରଭୁଙ୍କର ଆଖି ଅଛି, କାନ ନାହିଁ ଏବଂ ହାତ ଅଛି, ପାପୁଲି ନାହିଁ। ତେଣୁ ପ୍ରଭୁଙ୍କୁ ଦେଖିକିରି ଫେରି ଯାଉଛନ୍ତି ଗଣପତି ଭଟ୍ଟ। କହିଲେ, ଏ କି ବିକୃତ ରୂପ! ଦାକ୍ଷିଣାତ୍ୟର ପରମ ସାଧୁ ଆସିଥିଲେ ତାଙ୍କର ଇଷ୍ଟଦେବ ଗଜାନନଙ୍କ ଭାବରେ, ଗଜାନନଙ୍କ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ହେଲେ ଦେଖିଲେ ଏଠି କଣ? ଫେରି ଯାଉଛନ୍ତି ଗଣପତି ଭଟ୍ଟ। ତା ପରଦିନ ପହଞ୍ଚିଗଲେ ମହାପ୍ରଭୁ ଜଗନ୍ନାଥ ଏବଂ ଭାଇ ବଳଭଦ୍ର ପହଞ୍ଚିଗଲେ। କହିଲେ, କାହିଁକି ଫେରି ଯାଉଛ ତୁମେ ଭକ୍ତ? ନା, ମୁଁ ଆସିଥିଲି ଗଜାନନ ରୂପରେ ଦର୍ଶନ କରିବା ପାଇଁକି, ହେଲେ ମୁଁ ଯାହା ଦେଖିଲି ରତ୍ନ ସିଂହାସନରେ, ସିଏ ମୋର ଗଣପତି ନୁହନ୍ତି, ସେ ମୋର ଗଜାନନ ନୁହନ୍ତି ଏବଂ ମୁଁ ଫେରି ଯାଉଛି। ତାଙ୍କୁ ସାଙ୍ଗେ ସାଙ୍ଗେ ମହାପ୍ରଭୁ ସେଇଦିନ କହିଥିଲେ, ତା ପରଦିନ, ଆଜିର ଦିନ ଆପଣ ଯୋଉ ଦିନ ଦେଖୁଛନ୍ତି, ସେଇ ପରଦିନ ପ୍ରଭୁଙ୍କର ସ୍ନାନ ଯାତ୍ରା, ଆଉ ମୁଁ ଗଜ ରୂପରେ, ଗଜାନନ ରୂପରେ ତମକୁ ଦର୍ଶନ ଦେବି ଗଣପତି ଭଟ୍ଟ। ଗଣପତି ଭଟ୍ଟ ତା ପରଦିନ ଆସିଲେ ଏବଂ ଦେଖିଲେ ପ୍ରଭୁ ଗଜାନନ ରୂପରେ ବିରାଜମାନ କରିଛନ୍ତି ରତ୍ନ ଯୋଉ ସ୍ନାନ ବେଦୀରେ ଏବଂ ସେ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ସେଇଠାରେ ଗଣପତି ଭଟ୍ଟଙ୍କର ପ୍ରାଣବାୟୁ ଉଡ଼ିଗଲା, ପ୍ରଭୁଙ୍କର ପାଦ ପଦ୍ମରେ ଲୀନ ହେଇଗଲେ। କ୍ଷଣକେ ବ୍ରହ୍ମ କ୍ଷଣକେ ଦାରୁ, କିଅବା ବର୍ଣ୍ଣିବି ହେ ମହାମେରୁ ହେ, କିଅବା ବର୍ଣ୍ଣିବି ଆହେ। କ୍ଷଣକେ ବ୍ରହ୍ମ କ୍ଷଣକେ ଦାରୁ, କିଅବା ବର୍ଣ୍ଣିବି ହେ ମହାମେରୁ ହେ, କିଅବା ବର୍ଣ୍ଣିବି ଆହେ। ତେଣୁ ଗଣପତି ଭଟ୍ଟ କହିଲେ, ପ୍ରଭୁ ତମେ ତ କ୍ଷଣକେ ବ୍ରହ୍ମ କ୍ଷଣକେ ଦାରୁ, କିଅବା ବର୍ଣ୍ଣିବି ହେ ମହାମେରୁ, ତୁମର କି ବର୍ଣ୍ଣନା ମୁଁ କରିବି ପ୍ରଭୁ ଏବଂ କି ବର୍ଣ୍ଣନା ଦେବି? କିଭଳି ଭାବରେ ଆପଣ କୋଉଠୁ ଆସିଛନ୍ତି?
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ନୟାଗଡ଼ରୁ, ନୟାଗଡ଼ ରାସୁନାଖଳା।
ଏ କୁନି ପିଲାକୁ ଆଣିକି ଆସିଛନ୍ତି, କେତେବେଳେ ଆସି ପହଞ୍ଚିଛନ୍ତି?
ଆମେ କାଲି ସକାଳ 7ଟାରେ ଆସିଛୁ।
କାଲି ସକାଳୁ ଆସିଲେଣି, କୋଉଠି ରହିଲେ?
ଆଜ୍ଞା, ଏଇ ବଡ଼ଦାଣ୍ଡରେ ରହିଥିଲୁ।
ବଡ଼ଦାଣ୍ଡରେ ରହିଛନ୍ତି। କିଭଳି ଭାବରେ ମନରେ ଉତ୍କଣ୍ଠା, ବ୍ୟଗ୍ରତା ବଢୁଛି, କେତେବେଳେ ମହାପ୍ରଭୁ ଆସିବେ, ଦର୍ଶନ ଦେବେ? ଏଇ
ଏତେ ଆଜ୍ଞା ଦର୍ଶନ ବି କରିନୁ ଠାକୁରଙ୍କୁ, ଭିଡ଼ ଥିଲା, ଛାଡ଼ିଲେନି। ଦର୍ଶନ କରିବୁ ସ୍ନାନ ମଣ୍ଡପରେ।
ଆଜି ଦର୍ଶନ କରିବେ?
ଆଜ୍ଞା।
କେମିତି ଦର୍ଶନ କରିବା ପାଇଁ ମନରେ ବ୍ୟାକୁଳତା ଆପଣଙ୍କର? ଆପଣ ଏଇଠି ବଡ଼ଦାଣ୍ଡରେ କାଲି ଏଇଠି ରହିଥିଲେ?
ଆଜ୍ଞା, ବଡ଼ଦାଣ୍ଡରେ ଅଛୁ କାଲିଠୁ।
କେମିତି ଭକ୍ତିର ଭାବନା ମନରେ ଏବଂ ପ୍ରଭୁଙ୍କୁ ଆପଣ ପ୍ରଥମ ଥର ଆସିଛନ୍ତି ସ୍ନାନ ବେଦୀରେ, ପ୍ରଭୁଙ୍କୁ ଦର୍ଶନ କରିବେ ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲୁ ଯେ ଦର୍ଶନ କରିକି ଯିବୁ ହେ ବସିଛୁ ଦର୍ଶନ କରିକି।
ମହିମା ଅନୁଭବ କରିଛନ୍ତି ମହାପ୍ରଭୁଙ୍କର?
ହଁ, ମହିମା ଅଛି ବୋଲି ଅନୁଭବ କରି ବସିଛୁ ତ, ଦେଖିବୁ ଯିବୁ।
ଆଉ କିଛି ପ୍ରତିକ୍ରିୟା ନବା। କେମିତି ଆପଣ କୋଉଠୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ବାଲେଶ୍ୱରରୁ।
ବାଲେଶ୍ୱରରୁ।
ଆଜ୍ଞା।
କେମିତି ଉତ୍କଣ୍ଠାର ସହିତ ଆସିଛନ୍ତି? ଏଇଠି ରାତି ସାରା ରହିଥିଲେ?
ଆଜ୍ଞା, ବଡ଼ ଦାଣ୍ଡରେ। ଆଜ୍ଞା, ବଡ଼ ଦାଣ୍ଡରେ ଶୋଇଥିଲୁ।
ଏଇଠି ଥିଲେ?
ଆଜ୍ଞା।
ଆଜି ଦର୍ଶନ କରିବା ପାଇଁ କେମିତି ବ୍ୟଗ୍ରତା ପ୍ରଭୁଙ୍କୁ, ଆଉ କିଛି ସମୟ ଭିତରେ ପ୍ରଭୁ ଆସିବେ, ଏଇଠି ଦର୍ଶନ ଦେବେ?
ବହୁତ ଇଚ୍ଛା ଅଛି।
ବହୁତ ଇଚ୍ଛା ଅଛି।
ଆଜ୍ଞା।
ବହୁତ ଇଚ୍ଛା ଅଛି ଭକ୍ତର। ଯେଭଳି ଆବାଳ ବୃଦ୍ଧ ବନିତା, କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଏବଂ ମା କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆଇଛି।
କଟକରୁ। କେତେବେଳୁ ଆସିଲେଣି ଆପଣ?
ଆମେ କାଲି ସଞ୍ଜ ବେଳଠୁ ଆଇଲୁଣି, 6ଟାରୁ।
କାଲି 6ଟାରୁ ଆସିଲେଣି। ଏଠି ପ୍ରଭୁଙ୍କୁ ଡୋରି ଲାଗିଗଲା, କେମିତି ଦର୍ଶନ କରିବାରେ ମନରେ ଆଗ୍ରହ, ଉତ୍ସାହ?
ଉତ୍ସାହ ହେଲା ବେଲେ ଆଇଲୁ ଆଉ।
କେମିତି ଅନୁଭବ କରିଛନ୍ତି ମା ମହାପ୍ରଭୁ?
ହଁ, ଦେଖେଇଛନ୍ତି, ମତେ ଦେଖାଦେଲେ ଆଉ ପ୍ରଭୁ, ଆଉ ମୁଁ ତାଙ୍କ ପୂଜା କରେ ମୂର୍ତ୍ତି, ଆଉ ପୂଜା କଲାଠୁ ଆଇଲି ଆଉ ମୁଁ।
ଡୋରି ଲାଗିଗଲା ମା, ଆସିଲେ। ଆପଣ କୋଉଠୁ ଆସିଛନ୍ତି?
ଆମେ କଟକରୁ ଆସିଛୁ।
କଟକରୁ ଆସିଛନ୍ତି। କେମିତି ପରିବାର ସହ ଆସିଛନ୍ତି ଆଉ ନା ଏକୁଟିଆ ଆସିଛନ୍ତି ଆପଣ?
ନାଇଁ, ଆମ ପରିବାର, ଆମ ଯାହା ଦେଢ଼ଶୁର ସମସ୍ତେ ଆମେ ଆସିଛୁ ଆଉ।
କେମିତି ଦର୍ଶନ କରିବାର ବ୍ୟଗ୍ରତା ମନରେ, ମହାପ୍ରଭୁଙ୍କୁ ଆଜି ସ୍ନାନ ବେଦୀରେ ଟିକେ ଦର୍ଶନ କରିବେ?
ଆମେ ବହୁତ ଖୁସି ଅଛୁ, ଭଗବାନଙ୍କୁ ଟିକେ ଦର୍ଶନ କରିବୁ ବୋଲିକି ବହୁତ ଖୁସି ଆମ ମନରେ ଅଛି। ବସିଲା ଠାରୁ ଉଠିକି ଆସିଛୁ ଆଉ ଭଗବାନ ଡୋରି ଲଗେଇକି ଆମକୁ ଆଣିଲେ ଆଉ ବହୁତ ଜଗନ୍ନାଥ ଦୟାମୟୀଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ଦେଖୁଛନ୍ତି ରମା ବଲ୍ଲଭ, ଯେଭଳି ଭାବରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମନରେ ବ୍ୟଗ୍ରତା ବଢୁଛି, ବ୍ୟାକୁଳତା ବଢୁଛି, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ପରେ ପହଣ୍ଡି ବିଜେ ଆରମ୍ଭ କରିବେ ଏବଂ ଏ ପହଣ୍ଡି ବିଜେରେ ପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ, କାରଣ ବ୍ୟଗ୍ରତା ବଢୁଛି ଯେଭଳି ଭାବରେ ଆପଣ କହୁଥିଲେ। ଏବଂ ଏକାଦଶୀ ଦିନ ରୁକ୍ମିଣୀଙ୍କୁ ହରଣ କରିଥିଲେ ମହାପ୍ରଭୁ। ରୁକ୍ମିଣୀ ଚିଠି ଦେଇଥିଲେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ କୋଟି କୈବଲ୍ୟ ନାଥ, ତୁମେ ଯାହା ହୁଅ, ତମେ ମତେ ପଚାର କି ନ ପଚାର, ତମେ ଜହ୍ନିମଞ୍ଜି ପରି କଳା ହୁଅ ପ୍ରଭୁ କି ଗୋରା ହୁଅ, ମୋର କିଛି ନାହିଁ, ହେଲେ ମୁଁ ତମର ପତ୍ନୀ, ତମକୁ ପ୍ରଭୁ ଭାବରେ, ତମକୁ ସ୍ୱାମୀ ଭାବରେ ମୁଁ ଗ୍ରହଣ କରିଛି ପ୍ରଭୁ, ମତେ ନେଇଯାଅ ପ୍ରଭୁ। ଏବଂ ମହାପ୍ରଭୁ ରୁକ୍ମିଣୀ ହରଣ କରିଥିଲେ ଏବଂ ରୁକ୍ମିଣୀକି ଆଣି ବିବାହ କରିବା ପରେ ଗତକାଲି ଥିଲା ଏବଂ ଲଜ୍ଜା ହୋମ ଥିଲା ପ୍ରଭୁଙ୍କର, ଏବଂ ଲଜ୍ଜା ହୋମ ଶେଷ କରି ପ୍ରଭୁ ସିଧାସଳଖ ଆସି ପହଞ୍ଚିବେ ଏଇ ସ୍ନାନ ମଣ୍ଡପରେ ଏବଂ ସେଇଠାରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। କାରଣ ବର୍ଷ ସାରା ପ୍ରଭୁ ଯେଉଁଭଳି ଭାବରେ ସ୍ନାନ କରନ୍ତି ରତ୍ନବେଦୀରେ, ଏକ ଦର୍ପଣ ମାଧ୍ୟମରେ ବିମ୍ବ ସ୍ନାନ କରାଯାଏ, କିନ୍ତୁ ଆଜି ପବିତ୍ର ଏଇ ଦିନରେ ପ୍ରଭୁ 108 ସୁନା କଳସ, ସୁନା କୂଅରୁ 108 ସୁନା କଳସରେ ସ୍ନାନ କରିବେ ପ୍ରଭୁ। ମହାପ୍ରଭୁଙ୍କର 35 ଗରା, ପ୍ରଭୁ ବଳଭଦ୍ରଙ୍କର 33 ଗରା ଏବଂ ମାତା ସୁଭଦ୍ରାଙ୍କର 22 ଗରା ଏବଂ ସୁଦର୍ଶନ ଚକ୍ରରାଜ ସୁଦର୍ଶନଙ୍କର 18 ଗରା, ମୋଟ 108 ଗରାରେ ପାଣି ଆସିବ ଏବଂ ସ୍ନାନ କରାଯିବ। ପ୍ରଭୁ ସେଥିପାଇଁ ବ୍ୟଗ୍ର, ପ୍ରଭୁ ସେଥିପାଇଁ ଉତ୍କଣ୍ଠିତ ଏବଂ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆସିବେ ଏବଂ ପ୍ରଥମେ ସୁଦର୍ଶନ ଆସିବେ, ତାପରେ ମାତା କୃପାମୟୀ ଭଗବତୀ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଳା ଠାକୁରଙ୍କ ପୂର୍ବରୁ ପ୍ରଭୁ ବଳଭଦ୍ର ଆସିବେ ଏବଂ ଶେଷରେ ଗହଳି ଲଗାଇ ପ୍ରଭୁ ଜଗନ୍ନାଥ ଆସିବେ, ବିରାଜମାନ କରିବେ। ଆପଣ ଦେଖିପାରୁଛନ୍ତି ଏଇ ଯୋଉ ମଞ୍ଚ, ସେ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁ ରହିଛି କେତେବେଳେ ମୋ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ବର୍ଷକୁ ଥରେ ଆସନ୍ତି ଏଇ ସ୍ଥାନକୁ, କିଭଳି ଆସିବେ ମୋ ପାଖକୁ, ପ୍ରଭୁ ମୋତେ ଦର୍ଶନ ଦେବେ ଏବଂ ପ୍ରଭୁଙ୍କୁ ମୁଁ କୋଳାଗ୍ରତ କରି ବସେଇବି, ମୋରି କୋଳରେ ପ୍ରଭୁ ସ୍ନାନ କରିବେ। କି ଆନନ୍ଦର କଥା, କି ଉତ୍ସାହର କଥା! ଯୋଉ ସ୍ନାନ ବେଦୀ ଅନେଇକି ରହିଛି, ସୁସଜ୍ଜିତ ହେଇଛି, ସୁସଜ୍ଜିତ ଚାନ୍ଦୁଆ, ସୁସଜ୍ଜିତ ଫୁଲମାଳରେ ପ୍ରଭୁଙ୍କର ଏଇ ସ୍ନାନ ବେଦୀ କିଭଳି ଆପଣ ଦେଖୁଛନ୍ତି, ଯେଭଳି ଭାବରେ ପ୍ରଭୁ ଆସି ପହଞ୍ଚିବେ ଅପେକ୍ଷା କରିଛି ସ୍ନାନ ବେଦୀ ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଆଗ୍ରହ, ସମସ୍ତଙ୍କ ଭିତରେ ଉଦ୍ଦୀପନା, କିଭଳି ମୋ କାଳିଆ ସାଆନ୍ତ ଆସି ପହଞ୍ଚିବେ, ମୁଁ ତାଙ୍କୁ ଟିକେ ସ୍ନାନ ସମୟରେ ଦର୍ଶନ କରିବି। ଆପଣ ପଢୁଛନ୍ତି ଭାଗବତ, କିଭଳି ଆପଣ କେତେବେଳୁ ଆସି ଭାଗବତ ପଢିଲେଣି? ଯେ ପ୍ରାଣ ଧରେ ପରହିତେ ତା ଜନ୍ମ ଧନ୍ୟ ଏ ଜଗତେ, ଯେ ରୁହେ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ। କିଭଳି ଭାବରେ ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଏଠି ବିରାଜମାନ କରିଛନ୍ତି?
ଆଜ୍ଞା, ମୁଁ ଏବେ ପ୍ରାୟ 5ଟା ବେଳୁ ବସିକି ଏଇଠି ଭାଗବତ କରୁଛି ଆଜ୍ଞା। ଆଉ ବଢ଼ିଆ ବି ଆନନ୍ଦ ଲାଗୁଛି। ଠାକୁର ଆସିବେ କେତେବେଳେ ଅପେକ୍ଷାରେ ବି ବସିଛି, ଦେଖିକି ଟିକେ ବହୁତ ଅନୁଭବ କରିବି। ଆଉ ମୋର ସ୍ଥାନ ହେଉଛି ନୟାଗଡ଼ ନୂଆଗାଁ। ଆଉ ଠାକୁରଙ୍କ ସେବା ପାଇଁ ଟିକିଏ ବହୁତ ଇଚ୍ଛୁକ, ସେ ଈଶ୍ୱରଙ୍କ ଇଚ୍ଛା କ'ଣ ଲାଗୁଛନ୍ତି, ଏତିକି କହୁଛି।
ଯେଭଳି ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ? ଅପେକ୍ଷା କରିଛନ୍ତି ଏଠି ପ୍ରଭୁଙ୍କୁ ଦର୍ଶନ ପାଇଁ?
ଆସିଛି ଜାମଝାଡ଼ିରୁ, ଜିଲ୍ଲା ବାଲେଶ୍ୱର।
କେତେବେଳୁ ଆସିଲେଣି?
ଆସିଲୁଣି, କାଲିରୁ ଆସିଲୁ।
କେମିତି ଆସିଲେ?
ଆସିଲୁ, ଟ୍ରେନରେ ଆସିଲେ। ଆଉ
ଆସିଲେ କେମିତି ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ଟାଣି ଆଣିଲେ?
ଟାଣି ଆଣିଲେ ପ୍ରଭୁ। ଗୁରୁବାର ଦିନ ତିନି ମୂରତି ମୋ ଆଖି ଆଗରେ ଛିଡ଼ା ହେଇଗଲେ। ମୁଁ ସେଇଠୁ କହିନି, ପ୍ରଭୁ ମତେ ଦେଖାଦେଲେ, କି ବାସନା, ଧୂପ ବାସନା। ଗୁରୁବାର କତିରୁ ମୁଁ ଆସିବା ପାଇଁ ପୁରୀକି ବହୁତ ମାନେ ଆନନ୍ଦ ବିନୋଦ କଲୁ। ନୂଆ ଆମେ ଏଇ ଛୁଆକୁ ଘିନିକି, ଏଇ ବୋଉ ଛୁଆକୁ ଆକୁ ଘିନିକିରି ଆସିଲୁ।
କାହାକୁ ଆଣି ଆସିଛନ୍ତି?
ଆମ ପୁଅକୁ।
କେମିତି ବ୍ୟଗ୍ରତା ବଢିଲା ମନରେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ପ୍ରଭୁଙ୍କ ତ ଆମକୁ ତ ରଖେଇ ଦେଲାନି, ଆଉ ପ୍ରଭୁ ଘିନିକି ପାଖକୁ ଆସିଲେ ଆଉ
ଦର୍ଶନ କରିମୁ ବୋଲି ଗୁରୁବାର ଠାରୁ
ଆମେ କହିକିରି ଆମକୁ ଜଣେ ଆସିଲାନି। ଆମେ ହଉଛି ଆମେ ସ୍ତ୍ରୀ ଲୋକ ତିନି ଜଣ ଗୋଟେ ଛୁଆକୁ ନେଇକିରି ଆସିଛୁ ଆମେ ସାର୍।
ଠାକୁର ଦର୍ଶନ କରିପାରିଲୁ। ଦର୍ଶନ
କେମିତି ଆସିଛନ୍ତି, କୋଉଠୁ ଆପଣ?
ସେଇ ସିମୁଳିଆରୁ, ଜିଲ୍ଲା ବାଲେଶ୍ୱର।
କେମିତି ପ୍ରଭୁଙ୍କର ଡୋରି ଲାଗିଲା?
ପ୍ରଭୁଙ୍କର ଡୋରି ଲାଗିଲା, ଟାଣି ଆଣିଲେ ପ୍ରଭୁ। ଆଉ କିନ୍ତୁ କାଳିଆକୁ ଦର୍ଶନ କରିପାରୁନୁ, ବହୁତ କଷ୍ଟରେ ଭିଡ଼ରେ ଲାଇନ ଦେଇକି। ଆଉ ଦର୍ଶନ ନ କରିପାରିବାରୁ ବହୁତ ମନରେ ଦୁଃଖ ଆସିଲା। ଆଉ ଗହଳିରେ ବି ଫେରି ଲାଇନରେ ପଳେଇ ଆସିଲୁ। ଆଉ ଆସିକି ଏଇ ବଡ଼ ଦାଣ୍ଡରେ ଆଜି ଆସିକି ବଡ଼ ଦାଣ୍ଡରେ ଠିଆ ହେଇଛୁ। କାଳିଆ ଭାଗ୍ୟରେ ଥିଲେ କାଳିଆ ଦର୍ଶନ ମିଳିବ, ନହେଲେ ନାହିଁ।
କେତେ ଅପେକ୍ଷା କରିଛନ୍ତି, ବ୍ୟଗ୍ରତା, କାରଣ ଏଇଠି ପ୍ରଭୁ ଆଜି ଦର୍ଶନ ଦେବେ ସମସ୍ତଙ୍କୁ। କାରଣ ପ୍ରଭୁ ହଉଛନ୍ତି କଳାନିଧି ଭାବଗ୍ରାହୀ, ସେ ଭକ୍ତ ପାଖକୁ ଚାଲି ଆସନ୍ତି ଦର୍ଶନ ଦେବା ପାଇଁ।
ହଁ, ରାଧାବଲ୍ଲଭପୁର ଜାମଜାଡ଼ି। ଆମେ ଏଇ ଦେଖିବାକୁ ଆସିଛୁ କାଳିଆକୁ, ଭାଗ୍ୟରେ ଥିଲେ ଦେଖିବୁ।
ଆଉ କିଛି ରଖିବା ପ୍ରତିକ୍ରିୟା। କୋଉଠୁ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି?
ଆମେ କେଉଁଝରରୁ ଆସିଛୁ।
କେଉଁଝରରୁ ଆସିଛନ୍ତି?
ଆଜ୍ଞା।
କେମିତି ଆପଣ ଆସିଲେ? କେହି ମନରେ ବ୍ୟଗ୍ରତା ବଢିଲା, କାହିଁ ଇଚ୍ଛା ହେଲା ଏଠିକି ଆସିବା ପାଇଁ, ଟିକେ ଏଇ ସ୍ନାନ ବେଦୀରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ?
ରାତିରେ ଠାକୁରଙ୍କୁ ଦେଖିଲୁ, ଆଉ ସେଥିପାଇଁ କି ଆଉ ଆସିଲୁ, ଆଉ ଟାଣିକି ନେଇ ଆଇଲେ ଆଉ ସେ
ମନ ବ୍ୟାକୁଳତା ହେଲା। କୋଉଠୁ ଆସିଛନ୍ତି ମା?
ହଁ, ଆଜ୍ଞା।
ସାତକୋଡ଼ିଆରୁ, ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ।
ପିଲାକୁ ଆଣିକି ଆସିଛନ୍ତି?
ହଁ।
କି?
ମୁଁ ନାତୁଣୀ।
ନାତୁଣୀକି ଆଣି ଆସିଛନ୍ତି। ଆଉ କିଏ ଆସିଛନ୍ତି ଆପଣ?
ହଁ, ଆସିଛନ୍ତି, ଆମେ ରହିଛୁ, ଘର ଭଡା ନେଇ ରହିଛୁ।
କେମିତି ଆଜି ସ୍ନାନ
ବଢିଆ ବଢିଆ ବଢିଆ।
ମଉସା, କୋଉଠୁ ଆସିଛନ୍ତି?
ଆମେ ଚିକିଟିରୁ ଆସିଛୁ ଆଜ୍ଞା, ଚିକିଟିରୁ ଆସିଛୁ, ପିଲା ଫ୍ୟାମିଲି ଧରିକି ଆସିଛୁ, 10-12 ଲୋକ ହେଇକିରି ଆସିଛୁ।
କଣ ମହିମା ଦେଖିଲେ ଆପଣ ମହାପ୍ରଭୁଙ୍କର?
ଆଉ ମହାପ୍ରଭୁଙ୍କର କାଲି ତ ଦର୍ଶନ ପାଇପାରିଲୁନି, ଆଜି ଦର୍ଶନ କରିବି ବୋଲିକିରି ବସୁଛୁ ଆଉ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଦେବଗଡ଼ରୁ ଆସିଛି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଯାହା ହଉ ଠାକୁରଙ୍କୁ ଦର୍ଶନ କରିବା ଲାଗି ଆସିଛୁ। ଆଉ ଏତେ ଶ୍ରଦ୍ଧାଳୁଙ୍କ ଭିତରେ ଆମକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଯାହା ହଉ ଆମେ ବାହାରେ ଦର୍ଶନ କରିପାରିବୁ ଭଗବାନଙ୍କୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କେମିତି ଡୋରି ଲାଗିଲା? ଆପଣ କୋଉଠୁ ଆସିଛନ୍ତି?
ଆମେ ଦେବଗଡ଼ରୁ ଆସିଛୁ।
ଦେବଗଡ଼ରୁ ଆସିଛନ୍ତି। କେତେବେଳେ ଆସି ପହଞ୍ଚିଲେଣି ଆପଣ? ଗାଧେଇ ପାଧେଇକି ପୁରା ଶୁଦ୍ଧପୁତ ମନରେ ସକାଳୁ ଆସିଲେଣି?
ହଁ।
କୋଉଠି ରହିଥିଲେ?
ଲଜରେ।
ଏଠି ବଡ଼ଦାଣ୍ଡରେ ଅନେକ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିଭଳି ଆପଣଙ୍କ ମଧ୍ୟରେ ବ୍ୟଗ୍ରତା ପ୍ରକାଶ ପାଉଛି? କାରଣ ସମସ୍ତେ ରାତି ଅନିଦ୍ରା ହେଇକରି ଦର୍ଶନ କରିବା ପାଇଁ କି ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କ ମନରେ କେମିତି ବ୍ୟଗ୍ରତା?
ବହୁତ ବ୍ୟାକୁଳର ସହିତ ଆମେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛୁ।
କୋଉଠୁ ଆସିଛନ୍ତି ଆପଣ?
ଦେବଗଡ଼ରୁ। ଜୟ ଜଗନ୍ନାଥ।
ଦେବଗଡ଼ରୁ ଆସି କେତେବେଳେ ବାହାରିକିରି ଆସିଲେ?
ଆମେ କାଲିଠୁ ଆସିଛୁ। ଆଜି ରାତି 3ଟାରୁ ଉଠିକି ଗାଧୋଇ ପାଧେଇ ସାରିକିନା ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି। ଆଉ
କେମିତି ଆଜି ମନରେ ଉତ୍ସାହ ବଢୁଛି, ପ୍ରଭୁ ଟିକେ ଦର୍ଶନ ଦେବେ?
ଆଖିରେ ପୁରା ଲୁହ ଆସି ଯାଉଛି ଠାକୁରଙ୍କୁ ଦେଖିଲା, ଦେଖିବୁ, ବାହାରେ ଦର୍ଶନ କରିବୁ, ଯାହା ହଉ ବହୁତ ଖୁସି ଲାଗୁଛି।
ଲୁହ ଆସିଯାଉଛି ଆଖିରେ, ପ୍ରଭୁ କେତେବେଳେ ଆସିବେ କାଳିଆ ସାଆନ୍ତ?
ହଁ, ଆସିବେ। ସ୍ନାନ ମଣ୍ଡପକୁ ଆସିଲେ ଆମେ ଦର୍ଶନ କରିବୁ। ଏଇ ଆମର ଶ୍ରଦ୍ଧାଳୁ ମାନେ ଯୋଉ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି, ଆମେ ବି ମଧ୍ୟ କୌଣସି ବର୍ଷ ତ ଆସୁ ଦେଖିପାରୁନି, ଭଗବାନଙ୍କର ଡୋରି ଲାଗିଛି। ଏ ବର୍ଷ ଆମେ ଚାହିଁଲୁ ଯେ ନାଇଁ, ସମସ୍ତେ ମିଳିମିଶିକି ସ୍ନାନ ମଣ୍ଡପରେ ଆମେ ଦେବସ୍ନାନ ପୂର୍ଣ୍ଣିମା ଦିନ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆଉ ଜଣେ କୁନି ଭକ୍ତ ଅଛନ୍ତି, କୋଉଠୁ ଆସିଛ?
ଦେବଗଡ଼।
କେମିତି ଆଜି ଚକା ଡୋଳାଙ୍କୁ ଦର୍ଶନ କରିବା ପାଇଁ କି ମନରେ ଆଗ୍ରହ କିଭଳି? କୋଉଠୁ ଆସିଛନ୍ତି ଆପଣ?
ଦେବଗଡ଼ରୁ ଆସିଛୁ।
କେମିତି ଆଜି ମନରେ ବ୍ୟଗ୍ରତା, ପରିବାର ସହକାରେ ଆସିଛନ୍ତି ସମସ୍ତେ?
ଆଜି ଠାକୁରଙ୍କର ବେଶ ଦେଖିବା ପାଇଁ ଇଚ୍ଛା ହେଲା, ଦେବଗଡ଼ରୁ ପଳେଇ ଆସିଲୁ।
ଇଏ ସମଗ୍ର ବଡ଼ଦାଣ୍ଡ ଧୀରେ ଧୀରେ ଉଛୁଳୁଛି ଭକ୍ତମାନଙ୍କର ଗହଣରେ, କାରଣ ସେ ଭାବର ଠାକୁର, ଯୋଉଠି ଭକ୍ତିର ଉନ୍ମାଦନା, ଭାବର ସମୁଦ୍ର, ଭକ୍ତିର ସମୁଦ୍ର ଏବଂ ଜନସମୁଦ୍ର।
ନିଶ୍ଚିତ ଭାବରେ ମନୋଜ ଏ ଥିଲେ, ମନୋଜ ଆମର ପ୍ରତିନିଧି, ଯିଏକି ସିଧାସଳଖ ଭାବରେ ବଡ଼ଦାଣ୍ଡରୁ ଭକ୍ତମାନଙ୍କର ପ୍ରତିକ୍ରିୟା ସହିତ ସ୍ନାନଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ଆମକୁ ବିଶଦ ଭାବରେ ସୂଚନା ଦେଉଥିଲେ।